ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଆର୍ଥିକ ସଂସ୍କାରର ସୂତ୍ରଧର ଡକ୍ଟର ମନମୋହନ ସିଂହଙ୍କ ଗୁରୁବାର ରାତିରେ ଦେହାନ୍ତ ହୋଇଛି। ବିଳମ୍ବିତ ରାତିରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ତାଙ୍କୁ ଏମ୍ସର ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ବିୟୋଗ ଦେଇଛି ଅନେକ ଦୁଃଖ। ତେବେ ଏ ସମୟରେ ମନେ ପଡ଼ିଯାଉଛି ତାଙ୍କ ସଫଳତା। ଆସନ୍ତୁ ନଜର ପକାଇବା। ଅର୍ଥମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ଡକ୍ଟର ମନମୋହନ ସିଂ 1991ରେ ଆରମ୍ଭ ହୋଇଥିବା ଆର୍ଥିକ ଉଦାରୀକରଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏଥିରେ ସରକାରୀ ନିୟନ୍ତ୍ରଣ ହ୍ରାସ, ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ବିନିଯୋଗ ବା ଏଫ୍ଡିଆଇ ବୃଦ୍ଧି ଏବଂ ଢାଞ୍ଚାଗତ ସଂସ୍କାର କାର୍ଯ୍ୟକାରୀ କରିଥିଲେ, ଯାହାକି ଭାରତର ଅର୍ଥନୀତିକୁ ବିଶ୍ୱ ବଜାରରେ ସ୍ୱତନ୍ତ୍ର ପରିଚୟ ଦେଇଥିଲା। 2005ରେ ଆରମ୍ଭ ହୋଇଥିବା ଏହି ଅଧିନିୟମ ପ୍ରତ୍ୟେକ ଗ୍ରାମୀଣ ପରିବାରକୁ 100 ଦିନ ମଜୁରୀ ରୋଜଗାରର ସୁନିଶ୍ଚିତ କରିବା, ଲକ୍ଷ ଲକ୍ଷ ଲୋକଙ୍କ ଜୀବିକା ଏବଂ ଗ୍ରାମୀଣ ଭିତ୍ତିଭୂମି ବୃଦ୍ଧିରେ ଯଥେଷ୍ଟ ଉନ୍ନତି ଆଣିଥିଲା। ସୂଚନା ଅଧିକାର ଆଇନ ବା ଆରଟିଆଇ, 2005ରେ ପାସ୍ ହୋଇଥିବା ଆରଟିଆଇ ନାଗରିକମାନଙ୍କୁ ସରକାରୀ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ପାଇବାକୁ କ୍ଷମତା ଦେଇଥିଲା, ଯାହାଦ୍ୱାରା ଶାସନରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱକୁ ପ୍ରୋତ୍ସାହିତ କରାଯାଇଥିଲା। ବିଭିନ୍ନ ସେବାକୁ ସୁବିଧାଜନକ କରି ବାସିନ୍ଦାଙ୍କୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ପାଇଁ ଆଧାର ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ଡକ୍ଟର ମନମୋହନ ସିଂହଙ୍କ ସରକାର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସିଷ୍ଟମ ଲାଗୁ କରିଥିଲେ, ଯାହା କଲ୍ୟାଣ ବିତରଣକୁ ସୁଗମ କରିଥିଲା ଏବଂ ଅନେକ କମିକୁ ପୂରା କରିଥିଲା। କୃଷି ଋଣ ଛାଡ଼, 2008ରେ କୃଷି ସଙ୍କଟକୁ ଦୂର କରିବା ପାଇଁ 60,000 କୋଟି ଟଙ୍କା ଋଣ ଛାଡ଼ ମାଧ୍ୟମରେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଇଥିଲା। ଭାରତ ଆମେରିକା ପରମାଣୁ ଚୁକ୍ତି। ମନମୋହନ ସିଂହଙ୍କ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସଫଳତା ହେଉଛି ଭାରତ ଆମେରିକାର ନାଗରିକ ଆଣବିକ ଚୁକ୍ତି ବୁଝାମଣା। ଏହି ଚୁକ୍ତିନାମା ଅନୁଯାୟୀ ଭାରତକୁ ଆଣବିକ ଯୋଗାଣକାରୀ ଗୋଷ୍ଠୀ ବା ଏନ୍ଏସ୍ଜିରୁ ଛାଡ଼ ପାଇଛି। ଏହା ଅଧୀନରେ ଭାରତକୁ ସାଧାରଣ ନାଗରିକ ଏବଂ ସାମରିକ ଆଣବିକ କାର୍ଯ୍ୟକ୍ରମ ଅଲଗା କରିବାକୁ ଅନୁମତି ଦିଆଯାଇଥିଲା। ଏହି ଚୁକ୍ତି ଅନୁଯାୟୀ ଭାରତକୁ ଏହି ଟେକ୍ନୋଲୋଜି ଥିବା ଦେଶରୁ ୟୁରାନିୟମ ଆମଦାନୀ କରିବାକୁ ଅନୁମତି ଦିଆଯାଇଥିଲା। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।